ଶିଳ୍ପପତି ଅନୀଲ ଅମ୍ବାନୀଙ୍କୁ ଇଡି ଝଟକା। ମନି ଲଣ୍ଡରିଂ ମାମଲାରେ ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ଲିଙ୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆକ୍ସନ। ଭୁବନେଶ୍ୱର, ନଭି ମୁମ୍ବାଇ, ଚେନ୍ନାଇ, ପୁନେରେ ଥିବା 1452 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। ଲୋନ୍ ଠକେଇ ଓ ମନି ଲଣ୍ଡରିଂ ମାମଲାରେ ଅନୀଲ ଅମ୍ବାନୀ ଓ ତାଙ୍କ ଗ୍ରୁପ୍ ଅଫ୍ କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ କରୁଛି ଇଡି। ତେବେ ପୂର୍ବରୁ 7500 କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଥିଲା ଇଡି। ବର୍ତ୍ତମାନ ସମ୍ପତ୍ତି ଓ ପୂର୍ବର ଆଟାଚ୍ ହୋଇଥିବା ସମ୍ପତ୍ତିକୁ ମିଶାଇ ଏବେ ଯାଏ 9000 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କଲାଣି ତଦନ୍ତକାରୀ ସଂସ୍ଥା। ତେବେ 2 ଦିନ ପୂର୍ବରୁ ସୁପ୍ରିମକୋର୍ଟ ଏକ ନୋଟିସ୍ ଜାରି କରିଥିଲେ। ଆଉ ଏବେ ଇଡି ଏକ ନୂତନ ଅସ୍ଥାୟୀ ଆଟାଚ୍ ଅଧୀନରେ ଅନୀଲ ଅମ୍ବାନୀ ଗୋଷ୍ଠୀ କମ୍ପାନୀଗୁଡ଼ିକର 1400 କୋଟି ମୂଲ୍ୟର ଅସ୍ଥାବର ସମ୍ପତ୍ତି ଜବତ କରିଛି। ଏହି କାର୍ଯ୍ୟାନୁଷ୍ଠାନ ସହିତ ଇଡି ଦ୍ୱାରା ମୋଟ ଆଟାଚ୍ ପରିମାଣ 9000 କୋଟିରେ ପହଞ୍ଚିଛି। ମଙ୍ଗଳବାର ପୂର୍ବରୁ supreme court Reliance communication group company ଏବଂ ଅନୀଲ ଅମ୍ବାନୀଙ୍କ ସହ ଜଡ଼ିତ ବ୍ୟାଙ୍କ ଠକେଇର କୋର୍ଟ ମନିଟରରେ ତଦନ୍ତ ଦାବି କରିଥିବା ଏକ ଆବେଦନ ଉପରେ କେନ୍ଦ୍ର ସରକାର, ଇଡି, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏବଂ ବ୍ୟବସାୟୀ ଅନୀଲ ଅମ୍ବାନୀଙ୍କଠାରୁ ଜବାବ ମାଗିଥିଲେ। ଭାରତ ସରକାରଙ୍କ ପୂର୍ବତନ ସଚିବ ଏସ୍ ଶର୍ମାଙ୍କ ଦ୍ୱାରା ଦାୟର କରାଯାଇଥିବା ଏହି ଆବେଦନର ପାଣ୍ଠିର ରୀତିମତ ଦୁରୁପଯୋଗ, ଆକାଉଣ୍ଟ ହେରଫେର ଏବଂ ସଂସ୍ଥାଗତ ସହଯୋଗ ଅଭିଯୋଗ ହୋଇଛି। ଭାରତର ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ କେନ୍ଦ୍ର ସରକାର, ସିବିଆଇ, ଇଡି ଏବଂ ଅମ୍ବାନୀଙ୍କୁ ନୋଟିସ୍ ଜାରି କରି 3 ସପ୍ତାହ ମଧ୍ୟରେ ସେମାନଙ୍କ ଜବାବ ଦାଖଲ କରିବାକୁ କହିଛନ୍ତି। ତେବେ ଆଜି ଭୁବନେଶ୍ୱର ବ୍ୟତୀତ ନବୀ ମୁମ୍ବାଇ, ଚେନ୍ନାଇ, ପୁନେରେ ଥିବା ତାଙ୍କ ସମ୍ପତ୍ତିକୁ ଆଟାଚ୍ କରାଯାଇଛି, ଯାହାଫଳରେ ଅନୀଲ ଅମ୍ବାନୀଙ୍କୁ ଝଟକା ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।